ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଏନ୍ଏମ୍ଏମ୍ଏସ୍ର ଇନଷ୍ଟିଚ୍ୟୁଟ୍ ଭେରିଫିକେସନ୍ ଆପଣ କେମିତି କରିବେ, ଯେଉଁଟାକି ହେଉଛି ନ୍ୟାସନାଲ୍ ମିନ୍ସ କମ୍ ମେରିଟ୍ ସ୍କଲାରସିପ୍ର ଯେଉଁ ଇନଷ୍ଟିଚ୍ୟୁଟ୍ ଭେରିଫିକେସନ୍ କେମିତି କରିବେ। ସର୍ବପ୍ରଥମେ ଆପଣଙ୍କୁ nsp.gov.in ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ଆସିଲା ପରେ ଆପଣଙ୍କୁ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ଆପଣ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପୂର୍ବରୁ ଆପଣ ଜାଣିଥାନ୍ତୁ ଏଇଟା କେତେବେଳେ କରିବା ପାଇଁ ପଡ଼େ। ଯେତେବେଳେ କୌଣସି ଗୋଟେ ପିଲା କୌଣସି ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥାଏ ଏବଂ ସେଇଟା ଆମ ସ୍କୁଲ ପାଖରେ ଭେରିଫିକେସନ୍ ପାଇଁ ପଡ଼ିଥାଏ। ଏଇଟା ଏଠି ମୁଁ କରୁଛି ଆମର 2020-21ର ଆମର ଭେରିଫିକେସନ୍ କରୁଛି ଯେ 20-21 ରେନୁଆଲ୍ ପାଇଁ ମୁଁ ଭେରିଫିକେସନ୍ କରୁଛି। ଯଦି ଆପଣ ଫ୍ରେଶ୍ ପାଇଁ ସେ କରିଥିବ, ତାହେଲେ ଆପଣ ଫ୍ରେଶ୍ ପାଇଁ ଭେରିଫିକେସନ୍ କରିପାରିବେ। ଆପଣ ଯେମିତି ସେଠି ଆପଣ ଲଗ୍ଇନ୍ କରୁଛନ୍ତି, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଇଠି ଚାରିଟି ଟ୍ୟାବ୍ ଆପଣଙ୍କୁ ଦେଖାଯାଉଛି। ତେଣୁ ଆପଣ ଭେରିଫିକେସନ୍ ଟ୍ୟାବ୍ରେ ଆସିବେ। ଆସିଲା ପରେ ଏଠି ଆଉ ତିନିଟା ଟ୍ୟାବ୍ ଆପଣଙ୍କୁ ଦେଖାଯିବ। ଯେହେତୁ ଆମର ସେ ପିଲାଟି 2020-21 ରେନୁଆଲ୍ କରୁଛି, ତେଣୁ ଆମେ ସେ ରେନୁଆଲ୍ ଉପରେ କ୍ଲିକ୍ କରିବା। ରେନୁଆଲ୍ ଭେରିଫିକେସନ୍ ଉପରେ ଆମେ କ୍ଲିକ୍ କରୁଛୁ। ଯଦି ଆପଣଙ୍କର ଫ୍ରେଶ୍ ଆପ୍ଲାଏ କରିଛି ଗୋଟେ ପିଲା, ତାହେଲେ ଆପଣ ଫ୍ରେଶ୍ ଉପରେ କ୍ଲିକ୍ କରି ଭେରିଫିକେସନ୍ କରିବେ। ଯେମିତି ଆପଣ ଭେରିଫିକେସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଓଟିପି ଦେବା ପାଇଁ ପଡ଼ିବ। ଆପଣ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଓଟିପି ଆସିବ। ସେ ଓଟିପି ଦେଲା ପରେ ଯେଉଁ ପିଲାଟିର ଆପଣ ଆପ୍ଲାଏ କରିଥିବେ, ସେ ପିଲାଟିର ଏଠି ଆପଣଙ୍କୁ ପେଣ୍ଡିଂ ଅବସ୍ଥାରେ ଦେଖେଇବ। ସେଠି ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିବ। ଏଠି ଆପଣଙ୍କୁ ଏ ତାର ଟୋଟାଲ ଫର୍ମ ଆପଣ ଭଲ ଭାବରେ ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କୁ ଏଠି କ'ଣ କ'ଣ ଆପଣ ଏଠି ଫିସ୍ ଦେବା ପାଇଁ ପଡ଼ୁଛି। ଆପଣ ଯେହେତୁ ଏଇଟା ଆମର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଠି କୌଣସି ପ୍ରକାର ଫିସ୍ ଦିଆଯାଉ ନାହିଁ। ତେଣୁ ଆପଣ ଏଠି ଆପଣଙ୍କର ସ୍କୁଲ ଫିସ୍, ଆପଣ ଟ୍ୟୁସନ୍ ଫିସ୍, ଯାହା ବି ସବୁ ଫିସ୍ ଅଛି, ଆମେ ଏଠି ସବୁ ଜିରୋ ପକାଉଛୁ। ଯେହେତୁ ଏଠି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ସବୁ ଫିସ୍ ଜିରୋ। ଯଦି ଆପଣ ପ୍ରାଇଭେଟ୍ ସ୍କୁଲ ଥିବ, ତାହେଲେ ଆପଣଙ୍କର ଯାହା ଫିସ୍ ଥିବ ଏଠି ଆପଣ ପକାଇବେ। ପକାଇବା ପୂର୍ବରୁ ଆପଣ ଭଲ ଭାବରେ ଦେଖିଦେବେ, ଆପଣଙ୍କର ଯାହା ଯାହା ସବୁ ଡିଟେଲ୍ସ ପିଲାଟି ଦେଇଛି, ସେଠି ସବୁ ଠିକ୍ ଅଛି କି ନାହିଁ। ତେଣୁ ମୁଁ ଏଠି ସବୁ ଭେରିଫିକେସନ୍ କରୁଛି, ସବୁ ଠିକ୍ ଅଛି। ତେଣୁ ଠିକ୍ ରହିଲା ପରେ ବର୍ତ୍ତମାନ ଆମେ ଏଠି ସବୁ ଜିରୋ ପକାଉଛୁ। ତାର ସବୁ ଫିସ୍ ଅଛି ସେଗୁଡ଼ାକ ସବୁ ଜିରୋ ପକାଉଛୁ। ଜିରୋ ପକାଇଲା ପରେ ଆପଣ ତଳକୁ ଆସିଲା ପରେ ଆପଣ ଦୁଇଟା କଲମ ଅଛି, ତାକୁ ଆପଣ ଟିକ୍ କରିବେ। ଟିକ୍ କଲା ପରେ ଦୁଇଟା ଆପଣ ଭେରିଫାଏ କରିବେ। ଆପଣ ଭେରିଫାଏ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନଟି ସେ ପିଲାଟିର ଭେରିଫାଏ ହେଇଯାଉଛି। ଯଦି ଆପଣ ତାକୁ ରିଜେକ୍ଟ କରିବା ପାଇଁ ଯାଉଛନ୍ତି, ଯଦି ଭୁଲ ଅଛି, ତାହେଲେ ଆପଣ ରିଜେକ୍ଟ ମଧ୍ୟ କରିପାରିବେ। ତେଣୁ ଆପଣଙ୍କ ଚାରିଟା ଅପସନ୍ ସେଠି ମଧ୍ୟ ଥିଲା। ତେଣୁ ଆପଣ ଏଠି ଦେଖିପାରୁଥିବେ, ପିଲାଟିର ଆମର ଭେରିଫିକେସନ୍ ସକ୍ସେସଫୁଲ୍ ହେଇଛି ଏବଂ ପିଲାଟି ପାଖକୁ ମଧ୍ୟ ଗୋଟେ SMS ଯାଇଛି। ଆମେ ପିଲାକୁ ମଧ୍ୟ ଫୋନ୍ କରି ପଚାରିଥିଲୁ ଯେ ପିଲାର ପାଖକୁ ମଧ୍ୟ ଗୋଟେ ଭେରିଫିକେସନ୍ ନୋଟିଫିକେସନ୍ ମଧ୍ୟ ଯାଇଛି। ତେଣୁ ଆପଣ ମଧ୍ୟ ଆପଣଙ୍କ ସ୍କୁଲର କୌଣସି ପିଲା ଯଦି ଏଥିରେ ଆପ୍ଲାଏ କରିଥାଏ, ତାହେଲେ ଆପଣ ସେ ପିଲାକୁ ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍ ମାଧ୍ୟମରେ ଆପଣ ଭେରିଫିକେସନ୍ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟିରୁ ଆପଣ ଇନଷ୍ଟିଚ୍ୟୁଟ୍ ଭେରିଫିକେସନ୍ କେମିତି କରନ୍ତି ଏଇଟା ଜାଣିପାରିଥିବେ। ତ ଆଗାମୀ ଭିଡ଼ିଓରେ ମଧ୍ୟ ମୁଁ ଏଇଭଳି ସବୁ ସ୍କୁଲ ରିଲେଟେଡ଼୍ ଭିଡ଼ିଓ ଗୁଡ଼ା ମୁଁ ଏଇ ମୋର ଚ୍ୟାନେଲରେ ଆଣୁଛି। ତେଣୁ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଯେକୌଣସି ମୁଁ ଭିଡ଼ିଓ ତିଆରି କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ନମସ୍କାର।